Good morning, students. Welcome to your YouTube class. ହେଲେ ଆଜି ପଢ଼ିବା ଆମେ ବିଭାଜ୍ୟତା ନିୟମ। କାଲି ପଢ଼ିଥିଲେ ବନ୍ଧନୀର ବ୍ୟବହାର, ନା କି? କାଲି ଆମେ ପଢ଼ିଥିଲେ ବନ୍ଧନୀର ବ୍ୟବହାର, ଆଜି ପଢ଼ିବା ବିଭାଜ୍ୟତା ନିୟମ। ବିଭାଜ୍ୟତା ନିୟମ କହିଲେ କ'ଣ ବୁଝୁଛ? ବିଭାଜ୍ୟ କହିଲେ କ'ଣ ବୁଝୁଛ ପିଲେ କହିଲ? ମନେକର 8ର ଯୋଉ ପଣିକିଆରେ ସବୁ 8 ଅଛି, କେଉଁ କେଉଁ ପଣିକିଆରେ ସବୁ ଅଛି? 1 ପଣିକିଆରେ ଅଛି, 2 ପଣିକିଆରେ ଅଛି, 4 ପଣିକିଆରେ ଅଛି, 8 ପଣିକିଆରେ ଅଛି ନା ନାଇଁ? ତାହେଲେ ଏଇ ସଂଖ୍ୟା ଗୁଡ଼ିକ ସବୁ 8 ଦ୍ୱାରା, ସରି, ଏଇ ଯେଉଁ 8 ସଂଖ୍ୟାଟି ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ ନା ନାଇଁ? ଏଇ ଯେଉଁ 8ଟି 1, 2, 4, 8 ଦ୍ୱାରା ବିଭାଜ୍ୟ। ତାହେଲେ 8 1 ଦ୍ୱାରା ବିଭାଜ୍ୟ, 8 2 ଦ୍ୱାରା ବିଭାଜ୍ୟ, 8 4 ଦ୍ୱାରା ବିଭାଜ୍ୟ, 8 8 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଆମେ ପଢ଼ିବା ପିଲାମାନେ, ଆମ ସୁବିଧା ପାଇଁ ଆମେ ପଢ଼ିବା କେଉଁ ସଂଖ୍ୟା ଦ୍ୱାରା କ'ଣ କ'ଣ ସବୁ ସର୍ତ୍ତ ଥିଲେ କେଉଁ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ ଦେଖିବା ପିଲାମାନେ, ଫାଷ୍ଟ ବିଟ୍ ଦେଖିବା 2 ଦ୍ୱାରା ବିଭାଜ୍ୟତା ନିୟମ। 2 ଦ୍ୱାରା ବିଭାଜ୍ୟତା ନିୟମ। ଆଚ୍ଛା ପିଲେ, 2 ଦ୍ୱାରା ବିଭାଜ୍ୟତା ନିୟମ କେଉଁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ ସେଇ ବିଷୟରେ ଟିକେ ଆଲୋଚନା କରିବା ପିଲାମାନେ। ଦେଖ, ପ୍ରଥମେ ଲେଖିଦେଉଛି, ତାପରେ ବୁଝିବା ପିଲେ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା। ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ପିଲାମାନେ? ଦେଖ, ମୁଁ ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଉଛି। ଲେଖିବି ଏଠି 20। 20ଟା 2 ଦ୍ୱାରା ବିଭାଜ୍ୟ ହେବ ନା ହେବନି? 20ଟା 2 ଦ୍ୱାରା ବିଭାଜ୍ୟ ହେବ ନା ହେବନି? ହେବ, କାରଣ 20ର ଏକ ଘରେ କେତେ ଅଛି? 0 ଅଛି। ମୁଁ ଲେଖିବି 32। ତାର ଏକ ଘରେ କେତେ ଅଛି? 2 ଅଛି। ଦେଖିଲେ, ଏଠି 2 ଅଛି ନା ନାହିଁ? ତେଣୁକରି ଏଇଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଏଠି ଦେଖିଲେ ମୁଁ ଲେଖିବି 44। ଆର ଏକ ଘରେ କେତେ ଅଛି? 4 ଅଛି। ସେଥିପାଇଁ ଏଇଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ, ହେଲା କି? ଏଠି ଲେଖିବି 526। ଏଠି ଏକ ଘରେ କେତେ ଅଛି? 6 ଅଛି। ସେଥିପାଇଁ 526 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। 728 ନହେଲେ 7248। ଆର ଏକ ଘରେ କେତେ ଅଛି? 8 ଅଛି। ସେଥିପାଇଁ ଏଇ 7248 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲେ ନା ବୁଝିପାରିଲନି? ତେଣୁକରି ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥିବ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ। ବୁଝିପାରିଲ? ସମସ୍ତେ ନୋଟ୍ ଡାଉନ୍ କରିଦିଅ ପିଲାମାନେ, ସମସ୍ତେ ନୋଟ୍ ଡାଉନ୍ କରିଦିଅ। ବର୍ତ୍ତମାନ ସମସ୍ତେ ଲେଖିଦେଲ, ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ତାପରେ 2 ନମ୍ବର ବିଭାଜ୍ୟତା ନିୟମ ପଢ଼ିବା। 2 ସେକେଣ୍ଡ ପଏଣ୍ଟରେ ବା ସେକେଣ୍ଡ ବିଭାଜ୍ୟତା ନିୟମ ହେଉଛି, ପ୍ରଥମଟା ପଢ଼ିଲେ ଆମେ 2 ଦ୍ୱାରା ବିଭାଜ୍ୟତା ନିୟମ, ଦ୍ୱିତୀୟରେ ପଢ଼ିବା ଆମେ 3 ଦ୍ୱାରା ବିଭାଜ୍ୟତା ନିୟମ। ପଏଣ୍ଟ 2, 3 ଦ୍ୱାରା ବିଭାଜ୍ୟତା ନିୟମ। ଆଚ୍ଛା, 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? 3 ଦ୍ୱାରା ବିଭାଜ୍ୟତା ନିୟମ କାହାକୁ କୁହାଯାଏ ପିଲେ? ଯେଉଁ ସଂଖ୍ୟାର, ଲେଖୁଛି ପିଲାମାନେ ଦେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଚ୍ଛା ପିଲାମାନେ, ଦେଖିବା 3 ଦ୍ୱାରା ବିଭାଜିତ ନିୟମ କାହାକୁ କୁହାଗଲା? 3 ଦ୍ୱାରା ବିଭାଜିତ ନିୟମ କାହାକୁ କୁହାଗଲା ପିଲେ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଦେଖ ପିଲାମାନେ, ମୁଁ ଏଠି ଗୋଟେ ସଂଖ୍ୟା ଲେଖୁଛି 366। ପିଲାମାନେ, ଲେଖିଲି 300। ଆଗ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବା ପିଲାମାନେ। ଲେଖି ମୁଁ 42। ପିଲାମାନେ, ଏ ଯେଉଁ 42 ଲେଖିଲି, 42ରେ କେତେଟା ଅଙ୍କ ଅଛି କହିଲ? 42ରେ କେତେଟା ଅଙ୍କ ଅଛି? 42ରେ କେତେଟା ଅଙ୍କ ଅଛି ପିଲେ? 42ରେ ଦୁଇଟି ଅଙ୍କ ଅଛି, ଗୋଟେ ହେଲା 4 ଆଉ ଗୋଟେ ହେଲା 2, ହେଲା କି? ତାହେଲେ ଏଇ ଯେଉଁ ଅଙ୍କମାନଙ୍କର ସମଷ୍ଟି, ଏଇ ଯେଉଁ ଦୁଇଟା ଅଙ୍କ ଅଛି, ଦୁଇଟା ଅଙ୍କକୁ ଆମେ ମିଶାଇ ଦେବା। 4 ମିଶାଣ 2 ସମାନ କେତେ? ତାହେଲେ 42ରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଲା କେତେ ହେଲା? 6। ତାହେଲେ 6ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? 6ଟା 3 ଦ୍ୱାରା ବିଭାଜ୍ୟ ହେବ ବା ତିନିକ ପଣିକିଆରେ ଅଛି। ସେଥିପାଇଁ 42ଟି ମଧ୍ୟ କ'ଣ ହେବ? 42 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଲେ, ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା 354। ଦେଖିଲ ପିଲାମାନେ, ଏଠି କେତେଟା ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଯଦି ଏହି ଅଙ୍କ, ଏଇ ଯେଉଁ ସଂଖ୍ୟା ଲେଖା ହେଇଥିବା ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଅଙ୍କମାନଙ୍କର ସମଷ୍ଟି ଦେଖିଦେବା। ଗୋଟେ ଅଙ୍କ ହେଲା 3 ମିଶାଣ, ଆଉ ସେକେଣ୍ଡ ଅଙ୍କ ହେଲା 5 ମିଶାଣ, ଥାର୍ଡ଼ ଅଙ୍କ ହେଲା 4। ତାହେଲେ 3 5 8 4 12 ହେଲା କି? ଏଇ ଯେଉଁ 12 ଲେଖା ହେଲା ପିଲାମାନେ, 12ଟା ତିନିକ ପଣିକିଆରେ ଅଛି ନା ନାହିଁ? ଯେଉଁ 12ଟା ତିନିକ ପଣିକିଆରେ ଅଛି ନା ନାହିଁ? ତେଣୁକରି 12ଟି ଯେହେତୁ 3 ଦ୍ୱାରା ବିଭାଜ୍ୟ ହେଇଗଲା ବା ତିନିକ ପଣିକିଆରେ ଅଛି, ତେଣୁକରି 354 ମଧ୍ୟ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲେ? ଦେଖ, 354 ଅଙ୍କମାନଙ୍କର ସମଷ୍ଟି ଯେହେତୁ 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁକରି 354 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ବର୍ତ୍ତମାନ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଦେଖିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଦେଖିବା। ଦେଖିଲ, ବର୍ତ୍ତମାନ ମୁଁ ଲେଖିଲି 4563। ପିଲାମାନେ, କେତେ ଲେଖିଲି ଏଠି? ଏଥିରେ କେତେଟା ଅଙ୍କ ଅଛି? ଚାରିଟା ଅଙ୍କ ଅଛି। ଗୋଟେ ହେଲା 4, ଗୋଟେ ହେଲା 5, ଗୋଟେ ହେଲା 6, ଗୋଟେ ହେଲା 3। ତାହେଲେ ଅଙ୍କମାନଙ୍କର ସମଷ୍ଟି ଦେଖିବା। 4, ପ୍ରଥମ ଅଙ୍କ ହେଲା 4, ଦ୍ୱିତୀୟ ଅଙ୍କ 5, ତୃତୀୟ ଅଙ୍କ 6, ଚତୁର୍ଥ ଅଙ୍କ ହେଲା 3। ତାହେଲେ 4 5 9 6 15 3 18। 18 ମଧ୍ୟ ତିନିକ ପଣିକିଆରେ ଅଛି ନା ନାହିଁ? ତାହେଲେ 18 ଯେହେତୁ 3 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଏଇ ଯେଉଁ 4563 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଦେଖିବା, ଯିଏ 3 ଦ୍ୱାରା ବିଭାଜ୍ୟ ହେଉଥିବ। ଆଚ୍ଛା ଦେଖ ପିଲାମାନେ, ଦେଖ, ଲେଖିଲି ମୁଁ କେତେ? 3,25,236। ତାହେଲେ ଏଥିରେ କେତେଟି ଅଙ୍କ ଅଛି ପିଲାମାନେ? 1 2 3 4 5 6, 6ଟି ଅଙ୍କ ଅଛି। ତାହେଲେ ଏଇ ଯେଉଁ 6ଟି ଅଙ୍କ ଅଛି, ଏଇ 6ଟି ଅଙ୍କର କ'ଣ ଅଙ୍କମାନଙ୍କର ସମଷ୍ଟି ଦେଖିବା କେତେ? 6ଟି ଅଙ୍କମାନଙ୍କର ସମଷ୍ଟି ହେଲା 3 ମିଶାଣ 2 ମିଶାଣ 5 ମିଶାଣ 2 ମିଶାଣ 3 ମିଶାଣ 6। ଦେଖିଲ, 1 2 3 4 5 6। ତାହେଲେ ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ ଦେଖିଦେବା। 3 2 5, 5 10, 2 12, 3 15, 6 21। ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା? ଅଙ୍କମାନଙ୍କର ସମଷ୍ଟି ହେଲା 21 ହେଲା। ଏ ଯେଉଁ 21 ଦେଖିଲ, 21 ତିନିକ ପଣିକିଆରେ ଅଛି ନା ନାହିଁ? ତେଣୁକରି ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବିଭାଜ୍ୟ ମାନେ ପିଲାମାନେ, ଯଦି ଆମେ ଏଇ ସଂଖ୍ୟାକୁ 3 ଦ୍ୱାରା ହରିବା, ଭାଗଶେଷ 0 ଆସିବ। ବୁଝିପାରିଲ?
ବିଭାଜ୍ୟତା ହେଉଛି ସେଇଟା, ଯଦି ଆମେ ଗୋଟେ ସଂଖ୍ୟାକୁ କ'ଣ ଅନ୍ୟ ଏକ ସଂଖ୍ୟା ସହିତ ଭାଗ କରୁଛେ ବା ହରଣ କରୁଛେ। ମନେକର ଏଇଠି ଅଛି, ମନେକର 6 ଅଛି। 6କୁ ଯଦି ଆମେ 3 ଦ୍ୱାରା ହରଣ କରୁଛେ, 3 ଦୁଣେ 6, ଭାଗ ଶେଷ ଯଦି 0 ଆସିଗଲା, ତାହେଲେ 6ରେ 3 ବିଭାଜ୍ୟ ହେବ ଆଉ 2 ମଧ୍ୟ ବିଭାଜ୍ୟ ହେବ। ବୁଝିପାରିଲ ନା ବୁଝିପାରିଲନି? ବିଭାଜ୍ୟତା କାହାକୁ କହିଲେ ବୁଝିଲ ତ? 3 ଦ୍ୱାରା ବିଭାଜ୍ୟତା ନିୟମ ବୁଝିଲ, ଲିଭେଇଦେଲି ପିଲାମାନେ। ବର୍ତ୍ତମାନ ଦେଖିବା 4 ଦ୍ୱାରା। 2 ପରେ 3, 3 ପରେ ଆସିଗଲା 4 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ଥାର୍ଡ ପଏଣ୍ଟ, 4 ଦ୍ୱାରା ବିଭାଜ୍ୟତା ନିୟମ ହେଲା। 4 ଦ୍ୱାରା ବିଭାଜ୍ୟତା ନିୟମ ପଢ଼ିବ ପିଲାମାନେ। 4 ଦ୍ୱାରା ବିଭାଜ୍ୟତା ନିୟମ କାହା କ'ଣ ଦେଖିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଯେଉଁ, ଦେଖିଲ ପିଲାମାନେ କ'ଣ ଲେଖା ହେଲା? ପିଲାମାନେ ଦେଖ କ'ଣ ଲେଖା ହେଲା, ଦେଖ ଟିକେ। ଯେଉଁ ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଏବଂ, ପିଲାମାନେ କ'ଣ କହୁଥିଲି, 4 ଦ୍ୱାରା ବିଭାଜ୍ୟ ଏବଂ ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରେ ଶୂନ ଥାଏ, କିସେ ଶୂନ ଥାଏ, ସେହି ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ କ'ଣ ଲେଖା ହେଲା? ଏତିକି ପଢ଼ିକି ବୁଝିଲ ନା ବୁଝିଲନି? ଯେଉଁ ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଏବଂ ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରେ ଶୂନ ଥାଏ, ସେହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ସମସ୍ତେ ଟିକେ ପଢ଼ିଦିଅ। ବ୍ଲାକବୋର୍ଡ଼ରେ ଯାହା ଲେଖା ହେଇଛି ସମସ୍ତେ ଟିକେ ପଢ଼ିଦିଅ ଭଲ ଭାବରେ। ପଢ଼ିଦେଲ ସମସ୍ତେ? ଆଚ୍ଛା, ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ଦେଖ, ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା। ଆଚ୍ଛା ପିଲାମାନେ, ମୁଁ ଏଠି ଲେଖିଲି 5 5 3 2, 4532। ପିଲାମାନେ, 4532ରେ ଦେଖିଲ ଦଶକ ଘରେ କିଏ ଅଛି? ଦଶକ ଘରେ ଅଛି 3, ଏକକ ଘରେ ଅଛି 2। ତାହେଲେ 3 ଆଉ 2କୁ ନେଇ ଗଠିତ ସଂଖ୍ୟାଟି ହେଲା କେତେ? 32। 3 ଆଉ 2କୁ ନେଇକି ଗଠିତ ସଂଖ୍ୟାଟି ହେଲା 32। ପିଲାମାନେ, 32ଟି 4 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହଁ? ବା ଚାରିକ ପଣିକିଆରେ ଅଛି ନା ନାହିଁ? 32ଟି ଚାରିକ ପଣିକିଆରେ ଅଛି ବା 32ଟି 4 ଦ୍ୱାରା ବିଭାଜ୍ୟ। ସେଥିପାଇଁ 4532 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ପିଲାମାନେ, ତୁମେ ଆ ପୂର୍ବକୁ ଯେତେ ବି ନମ୍ବର ଲଗାଅ, ଯେତେ ବି ଅଙ୍କ ଲଗାଅ, ସେଇଟା 4 ଦ୍ୱାରା ବିଭାଜ୍ୟ ହିଁ ରହିବ। ମୁଁ ଲେଖିବି 5 7 8, ଏତେ ବଡ଼ ସଂଖ୍ୟାଟା ଲେଖିଲି, 87,54,532। ଦେଖ, ଆ ପୂର୍ବରୁ ଯେତେ ଯେତେ ସଂଖ୍ୟା ବି ଲେଖିବ, ସେଗୁଡ଼ା ସବୁଯାକ କ'ଣ ହେବ? ସବୁଯାକ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲେ ନା ବୁଝିପାରିଲନି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ।
ଦେଖ ପିଲାମାନେ, ଯେଉଁ 36 ଲେଖିଲି, 36ଟା 4 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହଁ? 36ଟା 4 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହଁ? 36 ପୂର୍ବରୁ ଲେଖିବି 5 3 2। ଦେଖିଲ, ଲେଖିଲି କେତେ? 23,536। ଆର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଲା 36। ସେଥିପାଇଁ ଏହି ସଂଖ୍ୟାଟି କ'ଣ ହେବ? ଏଇ ଯେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଶୂନକୁ ଦେଖିବା, ହେଲା କି? ଦେଖ, ମୁଁ ଲେଖିବି 5 0 0। ଦେଖିଲ ପିଲାମାନେ, 500କୁ 4ରେ ହରିଲ, ଭାଗଶେଷ 0 ଆସୁଛି କି ନାହିଁ? 500କୁ ଯଦି 4ରେ ହରିବ, ତାହେଲେ ଭାଗଶେଷ 0 ଆସୁଛି କି ନାହିଁ? ମୁଁ କହିବି 700। ତାହେଲେ 700କୁ 4ରେ ହରିକି ଦେଖ ପିଲାମାନେ, ଭାଗଶେଷ 0 ଆସୁଛି କି ନାହିଁ? ଆ ପୂର୍ବରୁ 8 ଲଗେଇଦେବି, 5 ଲଗେଇଦେବି, ଏଠି 7 ଲଗେଇଦେବି, 6 ଲଗେଇଦେବି। ଦେଖ, ତାମାନେ ଯେଉଁ ସଂଖ୍ୟାର ଏକକ ଓ ଦଶକ ଘରେ ଶୂନ ଥିବ, ସେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ସେ 4 ଦ୍ୱାରା ବିଭାଜ୍ୟ ହେବା କଥା ହେବ। ବୁଝିପାରିଲ ପିଲାମାନେ? କ୍ଲିଅର ହେଲା ନା ଆଉ କ'ଣ ଡାଉଟ୍ ରହିଲା? ବୁଝିପାରିଲ? ବର୍ତ୍ତମାନ 4 ଦ୍ୱାରା ବିଭାଜିତ ନିୟମ ସରିଗଲା। ବର୍ତ୍ତମାନ ଦେଖିବା 5 ଦ୍ୱାରା ବିଭାଜ୍ୟତା ନିୟମ। 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟ ପିଲାମାନେ ଦେଇଦିଅ। 4 ନମ୍ବର ପଏଣ୍ଟରେ ପଢ଼ିବା 5 ଦ୍ୱାରା ବିଭାଜ୍ୟତା ନିୟମ। 5 ଦ୍ୱାରା ବିଭାଜିତ ନିୟମ ପଢ଼ିବା ପିଲାମାନେ। ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ଆଉ 5 ଥିବ, 0 ଓ 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5, ପିଲାମାନେ, ଏଇ ଦୁଇଟା ଅଙ୍କ ଯାହାର ଯେଉଁ ସଂଖ୍ୟାର ଏକକ ଘରେ ଥିବ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 5 7 0, 570, 5 ଦ୍ୱାରା ବିଭାଜ୍ୟ ହେବ। 5 9 6 5, 5 ଦ୍ୱାରା ବିଭାଜ୍ୟ ହେବ। 8 7 6 9 7 5, 5 ଦ୍ୱାରା ବିଭାଜ୍ୟ ହେବ। 8 ଡାହାଣ ପଟେ ଯଦି ଗୋଟେ ଶୂନ ଲଗେଇଦେବି, ସେ 5 ଦ୍ୱାରା ବିଭାଜ୍ୟ ହେବ। 9 6 5 4 0 3 0, ଇଏ ବି 5 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ତୁମେ ମଧ୍ୟ ହରିକି ପରୀକ୍ଷା କରିକି ପରୀକ୍ଷା କରିପାରିବ। ହରଣ କରିକି ପରୀକ୍ଷା କଲେ ମଧ୍ୟ କ'ଣ ହେବ? ଏଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? 5 ଦ୍ୱାରା ଗଲା ପିଲାମାନେ। ବର୍ତ୍ତମାନ ଦେଖିବା 6 ଦ୍ୱାରା ବିଭାଜ୍ୟତା ନିୟମ। 6 ଦ୍ୱାରା ବିଭାଜିତ ନିୟମ ଦେଖିବା ପିଲାମାନେ। 6 ଦ୍ୱାରା ବିଭାଜିତ ନିୟମ, ଯେଉଁ ସଂଖ୍ୟାର ସରି, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ପିଲାମାନେ ଦେଖ, ଯେଉଁ ସଂଖ୍ୟା 6 ଦ୍ୱାରା, କେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେବ ପିଲାମାନେ? ଯେଉଁ ସଂଖ୍ୟା ଉଭୟ 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟା ଗୁଡ଼ିକ କ'ଣ 2 ଓ 3 ଦ୍ୱାରା ବିଭାଜ୍ୟ ହେବ।